ରୁ ମିଳିବ ଆଶ୍ୱସ୍ତି। ପୁଣି ଆଜିଠାରୁ କାଳବୈଶାଖୀ ଆରମ୍ଭ। 15ରୁ ଅଧିକ ଜିଲ୍ଲାରେ ପଡ଼ିପାରେ ପ୍ରଭାବ। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ବୁଧବାରଠାରୁ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ସହ କୁଆପଥର ବର୍ଷା ହୋଇପାରେ। କେତେକ ସ୍ଥାନରେ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ବିଶେଷ କରି 14 ଓ 15 ତାରିଖରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆହୁରି କୁହାଯାଇଛି ଯେ 13 ଓ 14 ତାରିଖରେ କନ୍ଧମାଳ, କଳାହାଣ୍ଡି, ଭଦ୍ରକ, ନୟାଗଡ଼, ରାୟଗଡ଼ା, ବଲାଙ୍ଗୀର, ଗଞ୍ଜାମ, କୋରାପୁଟ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, ନବରଙ୍ଗପୁର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଏହାପରେ ଉପକୂଳ ଓ ଉତ୍ତର ଓଡ଼ିଶା ଉପରେ କାଳବୈଶାଖୀର ପ୍ରଭାବ ରହିବ। ଝିପଝିପ୍ ବର୍ଷା ସହ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। 4 ଦିନ ଧରି ଓଡ଼ିଶା ଉପରେ କାଳବୈଶାଖୀ ଏଭଳି ପ୍ରଭାବ ରହିବ ବୋଲି ଆକଳନ କରାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ପାଗ କୋହଲା ରହିବା ସହ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ହେଉଛି ଯେ ଉତ୍ତର ପଶ୍ଚିମ ଭାରତରେ ବାରମ୍ବାର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି, ଯାହାକି ପୂର୍ବ ଭାରତ ଆଡ଼କୁ ଗତି କରୁଛି। ଫଳରେ ବାରମ୍ବାର କାଳବୈଶାଖୀ ସହ ବଜ୍ରପାତ ଓ କୁଆପଥର ବର୍ଷା ହେଉଛି। 14 ଓ 15 ତାରିଖରେ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଏଥିସହ ମାର୍ଚ୍ଚ 18 ଓ 21 ମଧ୍ୟରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ମାର୍ଚ୍ଚ 23 ପର୍ଯ୍ୟନ୍ତ ପାଗ କୋହଲା ରହିବ। ସମୁଦ୍ର ଆଡ଼ୁ ପବନ ଆସିବାକୁ ଥିବାରୁ ତାପମାତ୍ରା ଏତେ ବଢ଼ିବ ନାହିଁ। ହେଲେ 23 ତାରିଖ ପରେ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଚାଲିଯିବ। 2 ଦିନ ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରକୁ ଚାଲିଯାଇଛି। ତାଳଚେର ତାପମାତ୍ରା ପ୍ରଥମ ଥର ଲାଗି 39 ଡିଗ୍ରୀ ପାର କରିଛି। ମାଲକାନଗିରିରେ ଦିନର ତାପମାତ୍ରା ସ୍ଥିତି ରହିଥିବା ବେଳେ ପଶ୍ଚିମ ଓଡ଼ିଶାର ସମସ୍ତ ସହରରେ ପାରଦ 35 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଭୁବନେଶ୍ୱର ତାପମାତ୍ରା ପୁଣି ଥରେ 37 ଡିଗ୍ରୀରେ ପହଞ୍ଚିଛି। ଅନୁଗୁଳ, ତିତଲାଗଡ଼ ତାପମାତ୍ରା ବି ଅନୁରୂପ ଭାବେ 37 ଡିଗ୍ରୀକୁ ଟପିଛି। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆପଣମାନଙ୍କୁ ପାଣିପାଗ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇପାରିଥିବି। ନିହାତି ଭାବେ ଆଗକୁ ଆସୁଥିବା ବର୍ଷାର ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓରେ ପାଇପାରିଥିବେ। ତ ଏଇ ଯେଉଁ 15ଟି ଜିଲ୍ଲା କହିଲି, ଏଇ ଜିଲ୍ଲାରେ କୁଆପଥର ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଅତ୍ୟଧିକ ବର୍ଷା ହୁଏ, ତେବେ ରାଜ୍ୟ ସରକାର ଚିଠି ଲେଖି ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ଭାବେ ଅଧିକାର ଦେଇଛନ୍ତି, ସେ ସ୍କୁଲ କଲେଜ ବନ୍ଦ କରିବାର ଘୋଷଣା କରିପାରିବେ। ତ ଦେଖା ହେବ ନା ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.